ଆପଣଙ୍କ ନିକଟରେ ମୁଁ ଗୋଟିଏ ଗାଁର ଦୃଶ୍ୟ ରଖିଦେବା ପୂର୍ବରୁ ଏଇ ଗାଁରେ କିପରି ସାଧାରଣ ସୁବିଧା ପହଞ୍ଚି ପାରିନାହିଁ ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମୋର ତୃତୀୟ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ତୃତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଟିଣ ଘରର ଦୁଃଖ। 2023 ମସିହାରେ ଷ୍ଟୁଡିଓରେ ବସି ମୁଁ ଯେତେବେଳେ ଆପଣଙ୍କ ନିକଟରେ ଏ ଖବର ପ୍ରସାରଣ କରୁଛି, ମୋତେ ମଧ୍ୟ ଦୁଃଖ ଲାଗୁଛି ଯେ ଓଡ଼ିଶାରେ ଏମିତି ବି ଗୋଟିଏ ଗାଁ ରହିଛି ଯେଉଁ ଗାଁରେ ଗୋଟେ ବି ଛାତ ଘର ନାହିଁ। ଗୋଟିଏ ସାଧାରଣ ବାସଗୃହ ବା ଉପରେ ସିମେଣ୍ଟର ଛାତ ଥିବା ଘରଟିଏ ପାଇବା ଗରିବ ଲୋକର ମୌଳିକ ଅଧିକାର ଅଟେ। ନେତାମାନେ ଭୋଟ ମାଗିବା ପାଇଁ ଆସନ୍ତି, ଘର କରିଦେବୁ, ଖାଇବା ପହଞ୍ଚେଇ ଦେବୁ ଏବଂ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ କୌଣସି ପ୍ରକାରର ସମସ୍ୟା ହେବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ଦେଇ ଯାଆନ୍ତି। କିନ୍ତୁ ସ୍ୱାଧୀନତାର 7 ଦଶନ୍ଧି ପରେ ବା ସ୍ୱାଧୀନତାର 75ରୁ 76 ବର୍ଷ ପରେ ଏମିତି ବି ଗୋଟିଏ ଗାଁ ଆମ ରାଜ୍ୟରେ ରହିଛି ଯେଉଁ ଗାଁରେ କେବଳ ଟିଣ ଛପରର ଘର ରହିଛି, ଗୋଟିଏ ବି ଛାତ ଘର ନାହିଁ, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଭିଜୁଆଲ ଗୁଡ଼ିକ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଏଇ ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଇ ଗାଁରେ ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ଗାଁର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଗାଁରେ ଗୋଟିଏ ହେଲେ ବି ଛାତ ଘର ନାହିଁ। ମୋହନା ବ୍ଲକ ଅନ୍ତର୍ଗତ ଖାରିଗୁଡ଼ା ପଞ୍ଚାୟତର ଦୁର୍ଗମ ଗାଁ ହେଉଛି ଆରୁମପେଟା। ଏହି ଗାଁର ଯଦି ଆମେ କହିବା, ସମସ୍ତ ଲୋକ ଭୋଟ ଦେଇଥାନ୍ତେ। ଭୋଟ ଏଇଥିପାଇଁ ଦେଇଥାନ୍ତି ଯେ ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚୁ ଏବଂ ସେମାନେ ବି ଛାତ ଘରେ ରହିପାରନ୍ତୁ ଏବଂ ସରକାରୀ ସୁବିଧା ପହଞ୍ଚି ପାରୁ। ଏହି ଗାଁରେ ଜଣଙ୍କୁ ବି ସରକାରୀ ଆବାସ ଯୋଜନା ମିଳିନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ସରକାରୀ ଯୋଜନାରେ ପକ୍କା ଘରଟିଏ ପାଇଁ ଲୋକେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ହେଲେ ଗ୍ରାମବାସୀଙ୍କର ଦୁଃଖ କେହି ଶୁଣିପାରିନାହାନ୍ତି। ମୁଁ ପ୍ରତ୍ୟେକ ଥର ଏପିସୋଡରେ ଏମିତି କିଛି କାହାଣୀ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ଗଣମାଧ୍ୟମ ପ୍ରତିନିଧି ହିସାବରେ ଏପରି ଗାଁର କାହାଣୀ ସରକାରଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି। ଅନେକ ଲୋକ ସରକାରୀ ସୁବିଧା ପାଇଁ, ସରକାରଙ୍କ ତରଫରୁ ଗୋଟିଏ ଘର ପାଇଁ ଅପେକ୍ଷା କରି ରହିଛନ୍ତି। ଏହି ଗାଁରେ ପୂର୍ବରୁ ଚାଳ ଘର ଥିଲା। ଚାଳ ଘର ପରେ ଅନେକ ଲୋକ ଖପର ଘର କରିଥିଲେ, କିନ୍ତୁ ଗାଁରେ ପାଖରେ କିଛି ଦୋକାନ ଥିବାରୁ ଏହି ଦୋକାନକୁ ଯାଇ କିସ୍ତିରେ ସେମାନେ ଟିଣ ବା ଆଜବେଷ୍ଟସ୍ ଆଣି ଘରେ ବା ଗାଁରେ ଲଗାଇଲେ ଏବଂ ସେମାନେ ଭାବିଲେ ଚାଳ ଘର ଠାରୁ ଟିଣ ବା ଆଜବେଷ୍ଟସ୍ ଘର ଭଲ। କିନ୍ତୁ ଏଇ ଗାଁର ପ୍ରତ୍ୟେକ ଲୋକ ପକ୍କା ଘରଟିଏ ପାଇବା, ଆବାସ ଘରଟିଏ ପାଇବା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି। ତେବେ ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଏହି ଗାଁରେ ଥିବା କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏଇ ଟିଣ ଘରର ଗାଁର ଦୁଃଖ ଆପଣଙ୍କ ନିକଟରେ ଏହି ପ୍ରତିକ୍ରିୟାରୁ ଆପଣ ଜାଣିପାରିବେ।
ଆମ ଆରମପଟା ଗାଁରେ ଏତେ ଅବସ୍ଥାରେ ଅଛୁ, ସରକାରୀ ଆମମାନଙ୍କୁ କିଛି ଯୋଗାଯୋଗୀ କରୁନାହାନ୍ତି। ଆପଣମାନେ ଦେଖିବେ ଗାଁ କେମିତି ପ୍ରକାର ଅଛି, ତିରପାଲ ପକେଇକି ଅଛୁ, ଆଉ ପବନ ବର୍ଷାରେ କେମିତି ଆମେ ରହୁଛୁ ଅବସ୍ଥାରେ। ସେଇ ତିରପାଲ ମଧ୍ୟ ଖରା ହେଲେ ଫାଟି ଯାଉଛି, ବର୍ଷା ଟାଇମ୍ରେ ସବୁ ଚିରାବିରା ହେଲେ ଗଲି ଯାଉଛି। ଏ ଅବସ୍ଥାରେ ଆମେ ଅଛୁ। ସରକାରୀ ଆମମାନଙ୍କୁ କିଛି ଆଉ ଯୋଗାଯୋଗୀ କରୁନାହାନ୍ତି କି ଆମକୁ ଅନୁନାହାନ୍ତି ଯେ ଆମକୁ ଭୋଟ ମାଗୁଛନ୍ତି, ସେଇ ଭୋଟ ପାଇଲେ ଆମକୁ ତୁଚ୍ଛ କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ସରକାରୀ ଲୋକ ଆମେ ନୁହଁ, ଆମେ ଅନାଥ ପିଲା ପରି ଅଛୁ। ସେମାନେ ଭୋଟ ପାଇଲା ପରେ ଆମକୁ ଲାତ ମାରି ରହୁଛନ୍ତି।
ମୁଁ ଏଠାରେ ଆପଣଙ୍କ ନିକଟରେ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି, ଶୀଘ୍ରରୁ ଅତି ଶୀଘ୍ର ପ୍ରଶାସନ ପହଞ୍ଚି ଏହି ଗାଁରେ ହିତାଧିକାରୀମାନଙ୍କୁ ଘର ମିଳୁ, ଏ ପ୍ରକାର ଆଶା ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ କରିବୁ।